ମୁଁ ଜାକିର ଖାନ, IHRC civil liberty ଡିପାର୍ଟମେଣ୍ଟର ଅର୍ଗାନାଇଜିଂ ସେକ୍ରେଟାରୀ, ଷ୍ଟେଟ୍ ବୋର୍ଡ଼ ଓଡ଼ିଶାରୁ। ଆଜି ସେଟା ଡିସେମ୍ବର 10, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡେ, ଯେଉଁଟା ବିଶ୍ୱ ମାନବାଧିକାର ଦିବସ। ଆଜି ଆମେ ସବୁ ଆଇଏଚ୍ଆର୍ସିର ସବୁ ଯେଉଁ ଅଫସେଟ୍ ୱିଙ୍ଗ ଅଛି, ସିଭିଲ୍ ଲିବର୍ଟି ଡିପାର୍ଟମେଣ୍ଟସ୍ ଅଛି, ପବ୍ଲିକ୍ ଡିପାର୍ଟମେଣ୍ଟ ଅଛି ଏବଂ ସୋସିଆଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟ ଅଛି। ଆଜି ଭାଇ ଆମ ସୋସିଆଲ୍ ଜଷ୍ଟିସ୍ ଯିଏ ପ୍ରେସିଡେଣ୍ଟ ଅଛନ୍ତି ସାଇ ଭାଇ, ଆଜି ସବୁ ଅଫସେଟ୍ ୱିଙ୍ଗକୁ ନେଇକି ଗୋଟେ ମାନବାଧିକାର ଉପରେ ଗୋଟେ ଯେଉଁ ରାଜ୍ୟସ୍ତରର ପ୍ରୋଗ୍ରାମ୍ କରୁଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମେ ଯେତେ ବି ଅଛୁ, ଯେଉଁ ଡିପାର୍ଟମେଣ୍ଟ, ସିଭିଲ୍ ଲିବର୍ଟି ହେଉ, ସୋସିଆଲ୍ ଜଷ୍ଟିସ୍ ହେଉ, ପବ୍ଲିକ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ବହୁତ ଡିପାର୍ଟମେଣ୍ଟ ଆମର ଅଛି, ଯେଉଁଟାକି IHRC International Human Right Council ଅଣ୍ଡରରେ କାମ କରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ଭାଓଲେନ୍ସ, ଯେଉଁ ସୋସିଆଲ ଜଷ୍ଟିସ୍ ଭାଓଲେନ୍ସ ଯେଉଁ ହେଉଛି, ତା ଉପରେ ଆମେ ନଜର ରଖିବା ଏବଂ ପବ୍ଲିକର ଯେଉଁ as per the guidelines of the UDHR, Universal Declaration of Human Rights ଯେଉଁ ଅଛି, 30 articles, not only for Indians but also all the people of the world। ଆମେ UDHR 30 articles, ଆମେ ସାରା ପୃଥିବୀର UDHR under ଅଛୁ। ତା ସଙ୍ଗେ ସଙ୍ଗେ ଆମର ଭାରତୀୟ ସମ୍ବିଧାନର ଯେତିକି ଆମେ ଯେଉଁ ଲୋକଙ୍କର ଯେଉଁ ମୌଳିକ ଅଧିକାର ଗୁଡ଼ାକ ଅଛି, ଯେମିତି ମୌଳିକ ଅଧିକାରରୁ ଯେମିତି କେହି ବଞ୍ଚି ନ ପାରନ୍ତି ଯାଆନ୍ତି, ତାକୁ ଆମେ ନଜର ରଖୁଛୁ। ସବୁବେଳେ ଆମେ ଗୋଟିଏ ନଜର ରଖୁଛୁ ଯେ ଲୋକଙ୍କ ପାଇଁ ଆମ ସମ୍ବିଧାନ, ଭାରତୀୟ ସମ୍ବିଧାନ ପୃଥିବୀର ଶ୍ରେଷ୍ଠ ସମ୍ବିଧାନ, ବିରାଟ ବଡ଼ ସମ୍ବିଧାନ। ଆମେ ସେଇ ସମ୍ବିଧାନକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ୟୁନାଇଟେଡ଼ ନେସନ୍ ଦ୍ୱାରା ଯେଉଁ UDHR ଅଛି, ତାକୁ ବି ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆମେ ମାନବାଧିକାର ଭାଓଲେନ୍ସଟା କେମିତି ନ ହେବ, ତାପରେ ପ୍ରଚାର ପ୍ରସାର ଏବଂ ଆଇନର ସଚେତନ କାର୍ଯ୍ୟକ୍ରମ କରୁଛୁ ଆଜି।
ହେଇଛି। ଆଜି ସାରା ପୃଥିବୀରେ ହ୍ୟୁମାନ୍ ରାଇଟ୍ସ ଡେ ପାଳିତ ହେଇଛି ଆଉ ଆମ ଓଡ଼ିଶାରେ ବି ହ୍ୟୁମାନ୍ ରାଇଟ୍ସ କମିଶନ ଏଇଠି ଅଛି ଏବଂ ଯାହା ମାଧ୍ୟମରେ ଲୋକଙ୍କର ମୌଳିକ ଅଧିକାରକୁ ବଞ୍ଚାଇବା ପାଇଁ ସବୁବେଳେ ସେମାନେ ଚେଷ୍ଟା କରିଛନ୍ତି। ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ, କିନ୍ତୁ ଦୁଃଖର ବିଷୟ, ମୋ ଏଠି ସମୟ ନଥିବା ଯୋଗୁଁ ମୁଁ ବେଶୀ ସମୟ ରହିପାରିଲିନି। ମୁଁ ଆଶା କରେ ଏଇ ଆମର ଯେଉଁ ଓଡ଼ିଶା ବ୍ରାଞ୍ଚ ଯେଉଁ ଅଛି ହ୍ୟୁମାନ୍ ରାଇଟ୍ସ କମିଶନ, ସିଏ ଲୋକଙ୍କର ଯେଉଁ ମୌଳିକ ଅଧିକାର ଯେମିତି ଅକ୍ଷୁଣ୍ଣ ରହିବ, ତାକୁ ଅହରହ ଚେଷ୍ଟା କରି ଆଗକୁ ବଢ଼ି ଚାଲିବେ।
ସାର୍, ଆଜି ଯେଉଁ ଆଲୋଚନା ଚକ୍ର ଥିଲା, ଏହି ପରିପ୍ରେକ୍ଷୀରେ ଆପଣ ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ମେସେଜ ଦେବେ ଯେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମୌଳିକ ଅଧିକାର ଆମକୁ ପ୍ରଦାନ କରିଛି ଏବଂ ଜଣଙ୍କର ଖୁସି ପାଇଁ ଅନ୍ୟ ଜଣେ ଦୁଃଖ ଅନୁଭବ କରିବା ଦରକାର ଉଚିତ ନୁହଁ। ଅତଏବ ସମସ୍ତଙ୍କର ଅଧିକାର ଯେମିତି ସେମାନେ ପାଇବେ, ସେଇଥିପାଇଁ ସମାଜକୁ ଯାଉ ବାର୍ତ୍ତା ଯାଉ ଯେ ଆମର ସୁଖଟା ଅନ୍ୟମାନଙ୍କ ପାଇଁ ଦୁଃଖ ନ ହେଉ।
ଶେଷରେ ଆୟୋଜକ ମଣ୍ଡଳୀ କ'ଣ କହିବେ ସାର୍ ଏଭଳି?
ଏଇ ବାର୍ତ୍ତା ଦେବେ ଯେ ଆପଣମାନେ ଯେମିତି ଆମର ହ୍ୟୁମାନ୍ ରାଇଟ୍ସର ବା ମୌଳିକ ଅଧିକାର ଯେଉଁ ପ୍ରତ୍ୟେକ ଇଣ୍ଡିଭିଜୁଆଲର ଯେମିତି ଅକ୍ଷୁଣ୍ଣ ରହିବ।
ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ସନ୍ଧ୍ୟା ଦଳେଇ, State Women President, International Human Rights Council, Odisha।
କ'ଣ କହିବେ, ଆଜିର ଯେଉଁ କଲେଜ ପଢ଼ିବା ପିଲାମାନଙ୍କ ଉପରେ, ଯେଉଁ ତାଙ୍କ ନିଜ ସମୟକୁ ଅନ୍ୟଟି ସେମାନେ ଲଗାଉଛନ୍ତି ଏବଂ ଲାଇଫକୁ ସମ୍ପୂର୍ଣ୍ଣ ଭାବେ ସ୍ପଏଲ୍ କରୁଛନ୍ତି?
ବହୁତ ବଢ଼ିଆ କୋଶ୍ଚିନ୍ଟି ପଚାରିଲେ, ବହୁତ ବହୁତ ଧନ୍ୟବାଦ ସେ କୋଶ୍ଚିନ୍ଟି ପାଇଁ। ନିଶ୍ଚୟ ଭାବରେ ଆଜିକାଲିକା ସମସ୍ତେ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ। କିନ୍ତୁ ଆଜିକାର ଯୁବପିଢ଼ି ଆମେମାନେ ଦେଖୁଛେ କି ସେମାନେ ଗୋଟେ ଖରାପ ରାସ୍ତା ଆଡ଼କୁ ଗତି କଲେଣି, ସେ ସୋସିଆଲ ମିଡ଼ିଆ ଥ୍ରୋରୁ ହେଉ କିମ୍ବା ଅନ୍ୟାନ୍ୟ ଉପାୟରେ ମଧ୍ୟ। ତେଣୁ ଆମକୁ ସେସବୁର ପ୍ରତିବାଦ କରିବାକୁ ପଡ଼ିବ। ଏଜ୍ ଏ ସୋସିଆଲ ୱାର୍କ ହିସାବରେ କହିବି, ଆମେ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରିବାକୁ ପଡ଼ିବ, ସଚେତନତା କ୍ରିଏଟ୍ କରିବାକୁ ପଡ଼ିବ, ଯେମିତି ବହୁଳ ମାତ୍ରାରେ ସେମାନେ ଆୱେର୍ ହେଲେ ହିଁ ଏସବୁ ଜିନିଷରୁ ସେମାନେ ଦୂରେଇ ପାରିବେ। ପ୍ରଥମ ପ୍ରାୟୋରିଟି ବାପା ମାଆଙ୍କୁ ମଧ୍ୟ ମୁଁ ଦେବି, କାହିଁକିନା ସେମାନେ ମଧ୍ୟ ଚେଷ୍ଟା କରିବା ଦିଗରେ ଚେଷ୍ଟା କରିବା ନିହାତି ଦରକାର ଯେ ସେମାନଙ୍କ ପିଲାମାନେ ସତରେ ସେମାନେ ପାଠ ପଢ଼ୁଛନ୍ତି ନା ଅନ୍ୟ କିଛି କାର୍ଯ୍ୟରେ ଲିପ୍ତ ଅଛନ୍ତି। ତ ପ୍ରଥମ ସେମାନଙ୍କୁ ପ୍ରାୟୋରିଟି, ସେକେଣ୍ଡ ଟିଚର୍ସ ଏବଂ ଥାର୍ଡ଼ ସମାଜସେବୀ, କାହିଁକିନା ସେମାନଙ୍କର ନିଶ୍ଚୟ ଭାବରେ ରୋଲ୍ ଅନ୍ୟତମ, କାହିଁକିନା ସେମାନେ ଯଦି ଚାହିଁଲେ ସମାଜରେ ପରିବର୍ତ୍ତନ ଆଣିପାରିବେ, ଆୱାରନେସ୍ କ୍ରିଏଟ୍ କରିପାରିବେ ଆଉ ସମାଜର ପରିବର୍ତ୍ତନ ଆସିଲେ ହିଁ ସମସ୍ତେ ପରିବର୍ତ୍ତନ ହେଇପାରିବେ।
ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି।
ସାମ୍ବାଦିକମାନଙ୍କର ବର୍ତ୍ତମାନ କୌଣସି ଦରମା ନାହିଁ, ତଥାପି ସେମାନେ ମାଗଣାରେ ସମ୍ବାଦପତ୍ର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ସେମାନେ ଠିକ୍ ସମ୍ବାଦ ପ୍ରସାରଣ କରିପାରୁନାହାନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି ହେଉଛି। ଏନେଇ ହ୍ୟୁମାନ୍ ରାଇଟ୍ସ କିଛି ପଦକ୍ଷେପ ନେବ କି?
ଯଦି ହଁ, ଆମେ ନେଇପାରିବୁ। ଯେତେବେଳେ ଆପଣମାନେ ଆମକୁ ଆସି କମ୍ପ୍ଲେନ୍ କରିବେ, ଆମକୁ ଏମିତି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଚାପ ହେଇପାରେ, କେଉଁ ମନ୍ତ୍ରୀ ଥ୍ରୁରୁ ବି ପଡ଼ିପାରେ, କେଉଁ ପଲିଟିସିଆନ୍ ଥ୍ରୁରୁ ବି ପଡ଼ିପାରେ। ଯଦି ଆପଣମାନେ ଆମକୁ ସେଇ ସଠିକ୍ ପ୍ରୁଫ୍ଟା ଦେଇପାରୁଛନ୍ତି, ଦେନ୍ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମ୍ବାଦ ଠିକ୍ ଭାବେ ପରିଚାଳନା କରାଯାଉନାହିଁ। ସତ୍ୟ ଖବର ବର୍ତ୍ତମାନ ରହିଯାଉଛି ପରଦା ପଛପଟେ। ଏହାର ପଛପଟେ ଆପଣ ଜାଣିପାରୁଥିବେ ଯେ ୟା ପଛପଟେ କିଏ ରହୁଛି। ତଥାପି କାହିଁକି ହ୍ୟୁମାନ୍ ରାଇଟ୍ସ କାହିଁକି ପଦକ୍ଷେପ ନେଉନାହିଁ, କାହିଁକି ନିଜ ଆଡ଼ୁ କିଛି ପଦକ୍ଷେପ ନେଉନାହିଁ?
ଦେଖନ୍ତୁ, ମୁଁ ସେଇଟା କହିପାରିବିନି। ଆପଣ ଚାହିଁଲେ ହିଁ ସେ ସତ୍ୟଟା ବାହାରକୁ ଆସିପାରିବ। ଆମେ ଚାହିଁଲେ ତ ସେ ସତ୍ୟଟା ବାହାରକୁ ଆସିପାରିବନି। ତ ଆପଣ ହିଁ ଆପଣଙ୍କର ସେ ଚାପରୁ ବାହାରକୁ ବାହାରିକି ପ୍ରସାରଣ କରିବାକୁ ପଡ଼ିବ।
ଯଦି ଦେଖିବା, ଆଜି ଗ୍ରାମାଞ୍ଚଳରେ ପିଲାମାନେ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି, କାହିଁକି ନା ଟିଚରମାନେ ଆଜି ରାଜରାସ୍ତାରେ ଆସି ବସିଛନ୍ତି। ସେମାନଙ୍କର ଦରମା ବୃଦ୍ଧି ହେଉନାହିଁ, କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ହେଇଗଲା। ଏଠି ଗରିବ କିଏ, ବିଧାୟକ ନା ଶିକ୍ଷକ?
ଦେଖନ୍ତୁ, ଯେତିକି ମାନେ ବିଧାୟକ 147 ଅଛନ୍ତି, ବଟ୍ ଶିକ୍ଷକ 147 ତ ନାହାନ୍ତି ନା। ତ ସେମାନଙ୍କର ବଢ଼ିଛି କ'ଣ ପାଇଁ? ମାନେ ସେମାନେ କାମ ବି କରୁଛନ୍ତି, ଏମିତି ନାହିଁ କି ସେମାନେ କାମ କରୁନାହାନ୍ତି। ଶିକ୍ଷକ ଗୋଟେ ଲିମିଟେଡ଼ ପର୍ଯ୍ୟନ୍ତ କାମ କରୁଛନ୍ତି ମାତ୍ର, ବିଧାୟକ ପୁରା ତାଙ୍କର ପୁରା ଏରିଆ ୱାଇଜ୍, ତାଙ୍କର ଏରିଆ ନିୟର ଆରାଉଣ୍ଡ 100 କିଲୋମିଟର ହେଇପାରେ କାହାର, ନଥିଲେ କାହାର। ଶିକ୍ଷକମାନଙ୍କର କ'ଣ ଗୋଟେ ସ୍କୁଲରେ ହିଁ ରହିଗଲେ।
ଯେ ଆପଣ ଓମେନ୍ସ ୱିଙ୍ଗରେ ଅଛନ୍ତି, ଓମେନ୍ସ ୱିଙ୍ଗରେ ମହିଳାଙ୍କୁ ନେଇ କ'ଣ କହିବେ?
ସେଇଟା। ମହିଳାମାନଙ୍କୁ ନେଇକି କହିବି ଯେ ଆମର ସୁରକ୍ଷା ଆମ ହାତରେ। ସେ ଆମେ ଆମ ପାଇଁ ହିଁ ଲଢ଼ିବାକୁ ପଡ଼ିବ। ଫ୍ୟାମିଲିରୁ ହଉ କି, ଅବଭିୟସଲି ସବୁବେଳେ ମହିଳାମାନଙ୍କୁ ଫ୍ୟାମିଲି ଥ୍ରୁରୁ ବି ଚାପ ପଡ଼େ, ସୋସାଇଟି ଥ୍ରୁରୁ ବି ଚାପ ପଡ଼େ। ବଟ୍ ମୁଁ ଚାହୁଁଛି ସେ ସୋସାଇଟିରୁ ବାହାରିକି ଆସିକି ନିଜକୁ ନିଜ ପାଇଁ କ'ଣ କରିବା ଦରକାର।
ମ୍ୟାଡ଼ାମ, ମହିଳାମାନେ ଦିନରେ
ଆଜି ଯେଉଁ ପାଳନ ହେଉଛି, ଓଡ଼ିଶାରେ ବି ତାର ପାଳନ କରୁଛନ୍ତି। ଏଥିର ପ୍ରେସିଡେଣ୍ଟ, ତାଙ୍କର କମିଟି ବହୁତ ଭଲ ଭାବେ ଉତ୍ସବକୁ ପାଳନ କରୁଛନ୍ତି। ଯିଏ ଯିଏ ଭଲ କାମ କରୁଛନ୍ତି, ତାଙ୍କୁ ପ୍ରାଇଜ୍ ବି ଦେଉଛନ୍ତି। ମୁଁ ଗତ ବର୍ଷ ବି ଆସିଥିଲି। ଆଜି ଗତ ବର୍ଷଠୁ ଆଜି ମୁଁ ଦେଖିଲି ତାର କଳେବର ବହୁତ ବଢ଼ିଯାଇଛି। ତେଣୁ ଏଇ ପ୍ରକାର ସଂସ୍ଥା ଯଦି ରହିବ, ହ୍ୟୁମାନ୍ ରାଇଟ୍ସ ଡେ ଯେଉଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ, ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କ ସେବା କରିବା, ମୁଁ ଯାହା ଦେଖିଲି ଏଠି ଯେଉଁମାନେ ପ୍ରାଇଜ୍ ପାଇଲେ ବହୁତ ସେବା କରୁଛନ୍ତି ଲୋକଙ୍କର। ତା ସହିତ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତା ବିରୁଦ୍ଧରେ ହ୍ୟୁମାନ୍ ରାଇଟ୍ସରେ ସେମାନେ ତାଙ୍କର ଡକୁମେଣ୍ଟ ମାଗି ତାଙ୍କ ଉପରେ ଶାସ୍ତି ବିଧାନ କରିବା ପାଇଁ କାମ କରୁଛନ୍ତି। ଏଇ ପ୍ରକାର ସଂସ୍ଥା ଓଡ଼ିଶାରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଭଲ କାମ କରୁଛନ୍ତି, ତାଙ୍କ ଟିମ୍ ଭଲ କାମ କରୁଛନ୍ତି। ତାଙ୍କୁ ଧନ୍ୟବାଦ। ଯେ ଆଗାମୀ ଦିନରେ ଆହୁରି ଭଲ ରହିବ। ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଲି ଯେ ଯିଏ ଯେତେ ପ୍ରକାର ଅନ୍ୟାୟ କରୁଛି, ଯେଉଁ ରାଜନୈତିକ ଦଳର ନେତା ହୁଅନା କାହିଁକି, ଯଦି ଯିଏ ଲୋକଙ୍କ ସେବା କରୁନାହିଁ ଆଉ ଅନ୍ୟାୟ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଆଉ ତାଙ୍କ ପଛରେ ମୁଁ ଅଛି।
ଆମର ଯେଉଁ ଆଠଟି ମୌଳିକ ଅଧିକାର ରହିଛି, ତାହା ବହୁତ ଲୋକମାନେ ଜାଣିନାହାନ୍ତି, ନିଜର ରାଇଟ୍ସ ସେମାନେ ଜାଣିନାହାନ୍ତି। ସରକାରଙ୍କ ତରଫରୁ କିଛି ସଚେତନତାମୂଳକ ପଦକ୍ଷେପ ନେବା ଦରକାର କି ସେମାନେ ସେମାନଙ୍କ ଅଧିକାର
ଆଉ ଗୋଟେ କଥା ହେଉଛି, ନାରୀମାନଙ୍କର ନିର୍ଯାତନା ଉପରେ ନିର୍ଯାତନା ଚାଲିଛି। ଯେମିତି ବହୁତ ପୂର୍ବରୁ ଆପଣ ଜାଣିଥିବେ, ବେବିନା ପାଖରୁ ଆରମ୍ଭ କରି ବହୁତ ଲୋକ ଆପଣଙ୍କର ଅଲରେଡ଼ି ଗଲେଣି, ତାଙ୍କ ଭିତରେ ତଦନ୍ତ କିଛି ହଉନି। କ'ଣ କହିବେ ସାର୍ ହ୍ୟୁମାନ୍ ରାଇଟ୍ ଡେ?
ନାଇଁ, ତଦନ୍ତ ଚାଲିଛି। ଏବେ ମୋହନ ମାଝୀଙ୍କ ସରକାର ଆସିଲା ପରେ ଆପଣ ଦେଖିଥିବେ, 18 ମାସ ଭିତରେ ବହୁତ ସମସ୍ୟା, ଯାହା 24 ବର୍ଷର ନବୀନ ସରକାର ଥିଲା, ଯାହା ଯାହା ଦୁର୍ନୀତି କରିଥିଲା, ତାର ଧୀରେ ଧୀରେ ଏ 18 ମାସ ଭିତରେ ସରକାର ଲୋକଙ୍କ ସେବା କରିବା ସହିତ ଦୁର୍ନୀତିର ବି ପର୍ଦ୍ଦାଫାଶ କରୁଛନ୍ତି। କୌଣସି ପ୍ରକାର ଦୁର୍ନୀତି ବରଦାସ୍ତ କରିବନି, ଏହା ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି।
ସାର୍, ଯେଉଁ ଆଠଟି ମୌଳିକ ଅଧିକାର ରହିଛି, ଲୋକମାନେ ଜାଣିନାହାନ୍ତି, ତା ବିଷୟରେ କିଛି ସଚେତନମୂଳକ ପଦକ୍ଷେପ ସରକାର ନେବେ କି, ଯେମିତି ଲୋକମାନେ ତାଙ୍କର ମୌଳିକ ଅଧିକାର ଜାଣିପାରିବେ? ଗ୍ରାମାଞ୍ଚଳ ଲୋକମାନେ ନିଜର ମୌଳିକ ଅଧିକାର ଜାଣିନାହାନ୍ତି।
ନାଇଁ, ଗ୍ରାମାଞ୍ଚଳ ଲୋକ ମୌଳିକ ଅଧିକାର ଆଜିକାଲି ଆଉ କିଛି ଅଜଣା ନାହିଁ। ଯଦି ଲୋକ ଜାଣିନଥାନ୍ତେ, ତାହେଲେ ଭାରତ ବର୍ଷରେ ଯେଉଁ ପ୍ରକାର ପରିବର୍ତ୍ତନ ଆସିଲା, ଓଡ଼ିଶାରେ ବି ଲୋକ ଯଦି ଜାଣିନଥାନ୍ତେ, ଓଡ଼ିଶାରେ ସାଙ୍ଗେ ସାଙ୍ଗେ 25 ବର୍ଷର ସରକାରକୁ ଧୂଳିସାତ କରିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିନଥାନ୍ତା। ତେଣୁ ଲୋକମାନେ ସବୁ ଜାଣୁଛନ୍ତି, କିନ୍ତୁ ଲୋକମାନଙ୍କୁ ଏକତ୍ରିତ କରି ତାଙ୍କ ପଛରେ ଭାରତୀୟ ଜନତା ପାର୍ଟି ଠିଆ ହେବ। ସ୍ପେଶାଲ ମୁଁ ଏଠି କହିକି ଆସିଲି, ଯିଏ ବି ଅନ୍ୟାୟ କରୁଛି କାହିଁକି, ଯଦି ଏଇ ହ୍ୟୁମାନ୍ ରାଇଟ୍ସର ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ ନିଶ୍ଚିତ ଜନ ଆନ୍ଦୋଳନ ହେବ। ଆଉ ଏଇ ସଂସ୍ଥା ବହୁତ ଭଲ କାମ କରୁଛି।
ଧନ୍ୟବାଦ।
ମୁଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ କିଛି ଅଂଶରେ ନାଁ କମେଇଛି, ପରିଚୟର ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ପରିଚୟ ବହୁତ କିଛି ଦେଇଛନ୍ତି ମଧ୍ୟ, ଆପଣମାନଙ୍କୁ ବି ଧନ୍ୟବାଦ। ଆଜି ବିଶ୍ୱ ମାନବ ଅଧିକାର ଦିବସରେ ପୂର୍ବ ବର୍ଷ ମଧ୍ୟ ମୁଁ ଏ ଆମର ଭୁବନେଶ୍ୱର ୱିଙ୍ଗ ସହିତ ଜଡ଼ିତ ହେଇଥିଲି, ମଧ୍ୟ ଏଇ ବର୍ଷ ମଧ୍ୟ ଆସିଛି। ପୂର୍ବ ବର୍ଷ କଥା ଦେଇଥିଲି ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସାମିଲ ହେଇକି ରହିବି। ତ ଏଇଟା ଗୋଟେ ମୋର ମାନେ କହନ୍ତି ଅନ୍ତର୍ନିହିତ ଗୁଣ। ଛୋଟବେଳୁ ଗୋଟେ ସବୁବେଳେ କହେ ଯେ ସାହାଯ୍ୟ ଗୋଟେ ବହୁତ ବଡ଼ ଶବ୍ଦ, ସେଇଟା ପ୍ରତ୍ୟେକ ମଣିଷଙ୍କ ଭିତରେ ରହିବା ଉଚିତ। ନିଜେ ବଞ୍ଚିବା ସହିତ, ନିଜେ ହସିବା ସହିତ କାହାକୁ ଯଦି ବଞ୍ଚିବାରେ ଟିକେ ସହଯୋଗ କରିପାରିବା କି କାହାକୁ ଟିକେ ହସେଇ ପାରିବା, ତାହେଲେ ମଣିଷ ଜନ୍ମ ପାଇଥିବା ସେଇଟା ସାର୍ଥକ ହୁଏ। ଯେଉଁଟାକି ସବୁବେଳେ ମୁଁ ପ୍ରୟାସ କରି ଆସିଛି, ଭିନ୍ନକ୍ଷମ ଛୁଆମାନଙ୍କ ସହିତ ହେଉ, କିଛି ଛୁଆମାନଙ୍କ, ବୃଦ୍ଧ ଲୋକମାନଙ୍କ ସହିତ ହେଉ, ଯେତେ ସମ୍ଭବ ହେଉ ଅଭିନୟରୁ କିଛି ପାରିଶ୍ରମିକ ବାହାର କରି କି ନିଜ ସ୍ୱଇଚ୍ଛାରେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମାଗିକି ସେଇ କାମରେ ମୁଁ କାହାକୁ ସାହାଯ୍ୟ ମାଗିବା ଆଉ ଭିକ ମାଗିବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ କି ଡରେ ବି ନାହିଁ, କାରଣ ସେଇଟା ଗୋଟେ ପୁଣ୍ୟର କାମ। ଯେତେବେଳେ ମୁଁ ନିଜେ ପୁଣ୍ୟ କରିବାକୁ ଚେଷ୍ଟା କରେ, ସେଇ ପୁଣ୍ୟରେ ସମସ୍ତଙ୍କୁ ମାନେ ସାମିଲ କରେ, ମୋର ବନ୍ଧୁମାନଙ୍କୁ ଯେଉଁମାନଙ୍କୁ ମୁଁ ସବୁବେଳେ ପାଖରେ ପାଇଛି। ତ ସେଇ ଗୋଟିଏ ଲାଇନରେ କହିବାକୁ ଚାହିଁବି, ମହିଳା ଯେଉଁ କହନ୍ତି ମହିଳା ମହିଳାର ଶତ୍ରୁ, ସେଇଟା ଗୋଟେ ବହୁତ ମୁଁ ମୋ ପକ୍ଷରେ ବିଲକୁଲ ବି ଭଲ କଥା ନାହିଁ। ସେଇଟା ମୁଁ କେବେ ବି ଗ୍ରହଣ କରେ ନାହିଁ, କାରଣ ମୁଁ ପ୍ରଥମେ ଆଗ ଗୋଟେ ମହିଳା ଯଦି ଅସୁବିଧାରେ ଥିବ ମୁଁ ତା ସାଙ୍ଗରେ ଛିଡ଼ା ହୁଏ। ଆଉ ଗୋଟେ ମହିଳା ହିସାବରେ ମହିଳାଙ୍କୁ ସାହାଯ୍ୟ କରିବା, ମହିଳା ଭିତରେ ଯେଉଁ କଷ୍ଟଟା ଥାଏ ଗୋଟେ ମହିଳା ହିଁ ବୁଝିପାରିବ, କାରଣ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଭିତରେ ବହୁତ ଭିନ୍ନ ଜିନିଷ ଥାଏ। ଆଉ ଗୋଟେ ମହିଳା ଘରୁ ଗୋଡ଼ କାଢ଼ିଲା ପରେ ଘରର ପ୍ରତ୍ୟେକ କାମ ସାରି, ଛୁଆ କଥା ସମ୍ଭାଳି, ସ୍ୱାମୀ କଥା ସମ୍ଭାଳି, ପରିବାର କଥା ସମ୍ଭାଳିକି ବାହାରେ କାମ କରିବା କାଠିକର ପାଠ। ମହିଳା ନଥିଲେ ଘର ସୁନ୍ଦର ବି ଦିଶେ ନାହିଁ। ତେଣୁକରି ସମସ୍ତଙ୍କୁ କହିବି, ଯେଉଁ ଖରାପ ମାନସିକତା ରଖିଥିବା ପୁରୁଷମାନେ, ଭାଇମାନେ ମହିଳାମାନଙ୍କୁ ରାସ୍ତାରେ କମେଣ୍ଟ ମାରିଦିଅନ୍ତି, ଟଚ୍ କରିବାକୁ ଚେଷ୍ଟା ବି କରନ୍ତି, କି ଏବେ ସୋସିଆଲ ମିଡ଼ିଆରେ ମେସେଜ୍ ଥ୍ରୁରେ ବହୁତ ଖରାପ ଖରାପ ମେସେଜ୍ ମୋତେ ମଧ୍ୟ ଆସେ, ସେମାନଙ୍କୁ ମୁଁ ମହାପ୍ରଭୁଙ୍କୁ କହିବି ଆଶୀର୍ବାଦ କରନ୍ତୁ। ସେଇ ଗୁଣଟିକୁ ସେମାନେ ଯଦି ଆଶୀର୍ବାଦ ସହିତ ଛାଡ଼ି ଦେଇପାରିବେ, ଗୋଟେ ମହିଳାକୁ ସମ୍ମାନ ଦେଇପାରିବେ, ତାହେଲେ ବହୁତ ଖୁସି ହେବି ମୁଁ, ଆଉ ଭଲ ଭଲ ଲାଗିବ ମଧ୍ୟ।
ବର୍ତ୍ତମାନ ଆପଣ ଦେଖୁଥିବେ, ପୂର୍ବ ସରକାରରେ ମଧ୍ୟ ବହୁତ ପ୍ରକାର ହେଉଥିଲା, ଏ ସରକାରରେ ମଧ୍ୟ ଯାହା ହେଉଛି, କିନ୍ତୁ ଏଇଟା ନିମ୍ନ ମାନସିକ ଲୋକଙ୍କର। କେଉଁ ସରକାର ଏଥିପାଇଁ କିଛି କରିପାରିବନି। ସରକାର ଯେତିକି ସଚେତନ ହେବା କଥା କରୁଛନ୍ତି, ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ସବୁ ଅଛି, କିନ୍ତୁ ଆପଣ କମ୍ପ୍ଲେନଟା କେଉଁ ମାଧ୍ୟମରେ ହେଉଛି ଆଉ ସେ କଥାଟାକୁ କେତେ ଗୁରୁତ୍ୱର ସହ ସରକାର ନେଉଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆମ କାମ ହେଲା ସେଇଟା କେମିତି ପ୍ରପରଲି ଉପସ୍ଥାପନ ହେଇପାରିବ ଆଉ ଲୋକ କେମିତି ନ୍ୟାୟ ପାଇବେ, ସେଇ କାମ ଯେଉଁ ସରକାର ଥିଲେ ବି ଆମେ ତାଙ୍କୁ ପ୍ରେସର କରୁ। ଆମ କାମ ହେଲା ସେୟା। ଆମ ପାଖକୁ ଯେଉଁ କେସ୍ ବି ଆଜି ପର୍ଯ୍ୟନ୍ତ ଆସିଛି, 2021ରୁ ମୁଁ ଏ ଅନୁଷ୍ଠାନରେ ଅଛି, ମୋ ବ୍ୟକ୍ତିଗତ କଥା ମୁଁ କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ କୌଣସି କଥାରେ କାହାକୁ ନ୍ୟାୟ ନ ଦେଇକରି ପଛେଇକି ରହିଯିବା ଏ କଥା କିଏ କହିବନି, କି କାହାଠୁ ଗୋଟେ ସିଙ୍ଗିଲ୍ ପଇସା ଖାଇକିରି ଆମେ କାମ କରୁଛୁ ଏ ସଂସ୍ଥାର କୌଣସି ବ୍ୟକ୍ତି ସେ କଥା ବିଭିନ୍ନ ପ୍ରକାର ମାନବାଧିକାର ବୁଲୁଛନ୍ତି। ତେଣୁକରି ମାନବାଧିକାର ନାଁଟା ଆପଣମାନଙ୍କ ପାଖରେ ଖରାପ ହେଇଛି।
ଆଜି ଭେନ୍ୟୁ କଲେ, ଭେନ୍ୟୁ କେତେ ସଫଳତା?
ଭେନ୍ୟୁ ନିଶ୍ଚୟ ସଫଳ ହେଲା। ମନ୍ତ୍ରୀମାନେ ଏବେ ଆସି ପହଞ୍ଚିବେ, ପଦ୍ମଶ୍ରୀ ଆସିଥିଲେ, ଆକ୍ଟର୍ସ ମାନେ ଆସିଥିଲେ, ଆକ୍ଟ୍ରେସ୍ ମାନେ ଆସିଥିଲେ। ପୁଣି ବର୍ତ୍ତମାନ ତ ଚାଲିଛି, ଆହୁରି କଣ୍ଟିନ୍ୟୁ ଚାଲିବ, ଆହୁରି ଘଣ୍ଟେ 2 ଘଣ୍ଟା ପ୍ରୋଗ୍ରାମ୍ ହେବ।
କାହାକୁ କହୁଥିଲେ, କ'ଣ କେତେ ସମ୍ମାନ କଲେ ସେ ବିଷୟରେ କହିବେ କି?
ବର୍ତ୍ତମାନ ଆଜି ପାଖାପାଖି 320 ସମ୍ମାନିତ ହେବେ।
ସାର୍, ଯଦି ଦେଖିବା ଆମର ଯେଉଁ 8ଟି ମୌଳିକ ଅଧିକାର ଅଛି, ସେଥିରୁ କୌଣସି ନା କୌଣସି ଜାଗାରେ ବହୁତ ଲୋକ ବିଚ୍ୟୁତ ରୁହନ୍ତି। ସେମାନଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ହ୍ୟୁମାନ୍ ରାଇଟ୍ସ କେତେ ଦୂର ସଫଳ ଏବଂ ସେମାନଙ୍କୁ କେମିତି, ଯେଉଁମାନେ ନ୍ୟାୟ ପାଉନାହାନ୍ତି ସେମାନଙ୍କୁ କେମିତି ନ୍ୟାୟ ମିଳିବ?
8ଟି ମୌଳିକ ଅଧିକାର ସବୁ ଲୋକ ତ ଜାଣିନାହାନ୍ତି ଆଜ୍ଞା। ଆପଣ ଯୁଆଡ଼େ ଯେତେ ସଭା ସମିତି ଯାହା ବି ହେଉଛି, କେଉଁଠି।
ଗୋଟେ ମୌଳିକ ଅଧିକାର ବିଷୟରେ ଲୋକ କାହାକୁ ବୁଝାଉନି। ଯାହା ପିଲା ପାଠ ପଢ଼ିଥିବେ ସ୍କୁଲରେ, ସେତିକି ମୌଳିକ ଅଧିକାର ବିଷୟରେ ଜାଣିଛନ୍ତି। ବାକି ଆଉ ମୌଳିକ ଅଧିକାର ବିଷୟରେ ପ୍ରାୟ ଲୋକଙ୍କ ଅଜ୍ଞ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯଦି କିଏ କେଉଁଠି କାହାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେ ଜାଣିବନି ଯେ ଏଇଟା ମୋର, ଏଇଟା ମୌଳିକ ଅଧିକାର ବି ଲୋକ ଜାଣିନାହାନ୍ତି।
କେମିତି ସେମାନେ?
ତେଣୁ ଆମେ ଆମ କାମ ହେଲା ଆମେ ଆୱାରନେସ୍ କରାଉଛୁ ସମସ୍ତଙ୍କୁ।
ଆୱାରନେସ୍ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆୱାରନେସ୍ ପାଇଁ ପ୍ରତି ମାସରେ, ପ୍ରତି 2 ମାସରେ ଆମେ ଗୋଟେ ଗୋଟେ ଫଙ୍କସନ୍ କରାଉଛୁ। ଗୋଟେ ଗୋଟେ ଏରିଆରେ, ଗୋଟେ ଗୋଟେ ଗାଁ ଗଣ୍ଡା ଯାଇକରି ଆମେ ଲୋକଙ୍କୁ ଆୱାରନେସ୍ କରାଉଛୁ। ପ୍ରାୟ ଯେଉଁମାନେ ଶିକ୍ଷିତ ଲୋକ ତ ପ୍ରାୟ ଜାଣିଛନ୍ତି, କିନ୍ତୁ ଅଶିକ୍ଷିତ ଏରିଆ, ଅର୍ବାନ୍ ମାନେ ଯେଉଁ ପଲ୍ଲୀ ପଙ୍ଗଳ ଏସବୁ ଏରିଆ ସବୁ ଆମର ରହିଛି, ତ ବହୁତ ଏରିଆ ତ ସେୟା, ସେମାନଙ୍କୁ ଯାଇକରି
ଟାଇପ୍ ରହିଲେ ଉପାନ୍ତ ଅଞ୍ଚଳ, ତାଙ୍କ ପାଇଁ?
ଉପାନ୍ତ ଅଞ୍ଚଳକୁ ଆମେ ବୁଲିକିରି ଆସୁଛୁ ଆଜ୍ଞା। ପ୍ରତି ଉପାନ୍ତ, ଏମିତି କେଉଁ ଉପାନ୍ତ ଅଞ୍ଚଳ ନାହିଁ ଓଡ଼ିଶାରେ ମୁଁ ଯାଇନି ସେଠି। ସବୁ ଜାଗାରେ ବୁଲିଛି, ଦେଖିଛି। ଲୋକ ସେଇ ଉପାନ୍ତ ରହିକିରି ଅଛନ୍ତି, ତାଙ୍କ ପାଇଁ ବିଶେଷ ସାହାଯ୍ୟ ମାନେ କିଏ କରିନାହାନ୍ତି। ଇଭେନ୍ ତାଙ୍କ ପାଖରେ ଯେଉଁ ନେତା ମନ୍ତ୍ରୀ ବି ଅଛନ୍ତି, ସିଏ କ'ଣ କରିଥିବେ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଜାଗା ମୁଁ ଦେଖିଛି କେଉଁ ଜାଗାରେ ଏବେ ବି ମାନେ ରାସ୍ତା।